ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଚିତ‌ଉ ପିଠାର ରେସିପି। ଦେଖନ୍ତୁ, ଏବେ ତ ଚିତାଲାଗି ଅମାବାସ୍ୟା ଆସିଲାଣି, ସେଥିପାଇଁ ଦେଖନ୍ତୁ ଚିତ‌ଉ ପିଠା କେମିତି ପ୍ରସ୍ତୁତ ହେଉଛି। ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ଭିଜେଇ ଦେଉଛି ଗୋଟେ ଘଣ୍ଟା ପାଇଁ। ପରେ ଦେଖନ୍ତୁ, ଚାଉଳ ମୁଁ ଧୋଇ ଧାଇ ରଖିଛି, ନଡ଼ିଆ ଗୋଟେ ମିଡ଼ିୟମ୍ ସାଇଜ୍ର କୋରିକି ରଖିଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଚିତ‌ଉ ପିଠାରେ ଯଦି ନଡ଼ିଆର ପରିମାଣ ଅଧିକ ହେବ, ତାହେଲେ ପିଠା ଆଦୌ ଉଠିବନି କରେଇରୁ, ଏତେ ନରମ ହେଇଯିବ। ଆଉ ଯଦି ନଡ଼ିଆର ପରିମାଣ କମିଯିବ, ପିଠା ବି ଭଲ ହେବନି, ଭଲ ଫୁଲିବନି, ଟାଣ ହେବ। ତେଣୁ ସବୁବେଳେ ଚାଉଳର ପରିମାଣ ସହିତ ନଡ଼ିଆର ପରିମାଣଟା ଠିକ୍ ରହିବା ଦରକାର। ଆଉ ଚିତ‌ଉ ଆଣଟା ବି ପୁରା ପତଳା ହେବ। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି ଆଉ ମିଶାଇଦେଲି, ପୁରା ପତଳା କରିଦେଲି। ବହଳିଆ ଆଣରେ ଚିତ‌ଉ ଆଦୌ ଭଲ ହେବନି। ଏବେ ମୁଁ ଫାଳେ ନଡ଼ିଆ ରଖିଥିଲି ପୁର ପାଇଁ, ଆଉ ସେଇଥିରେ ଦେଇଦେଲି ଦହି ଛେନା, ଆଉ ଦେଇଦେଲି ଚିନି। ଆପଣ ଗୁଡ଼ ବି ଦେଇପାରିବେ। ଆକୁ ନେଇକି ଆମେ ପୁରକୁ ଭାଜି ନେବା। ଚିନି, ଛେନା ଆଉ ନଡ଼ିଆ ସବୁ ଚିନିଟା ମିଶିଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା ଆକୁ। ଏବେ ମୁଁ ଏଥିରେ ପକାଇଦେଲି ଗୁଜୁରାତି ଗୁଣ୍ଡ, ଆଉ ଆକୁ ଗୋଳେଇକି ବାହାର କରିନେବି ଗୋଟେ ଜାଗାରେ, ଆଉ କଡ଼େଇକୁ ସଫା କରିନେବି। ପୁର ପ୍ରସ୍ତୁତ ହେଇଯାଇଛି, ଛେନା ନଡ଼ିଆ ପୁର। ଏବେ କଡ଼େଇ ବସେଇକି ଗରମ କରୁଛି। ଆଉ ଏ ପିଠଉରେ ମୁଁ ପକାଇ ଦେଉଛି ଆବଶ୍ୟକ ମୁତାବକ ଲୁଣ। ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏତିକି ପତଳା ହେବ ପିଠଉଟା, ଏତିକି ପତଳା କରିବେ। ବହୁତ ଲୋକ ଚିତ‌ଉ ପିଠା ତେଲ ମାରିକି କଡ଼େଇରେ କରନ୍ତି। ଦେଖନ୍ତୁ, ଏଇ ଗୋଟେ ଲମ୍ବା କପଡ଼ା ରଖିଛି ଚିତ‌ଉ ପିଠା ପାଇଁ। ପାଣିରେ, କଂସାରେ ପାଣି ରଖିଛି ଆଉ ସେଥିରେ କପଡ଼ାଟାକୁ ପକାଇକି ରଖିଛି। ଏବେ ଛେନା ଗଜା ରଖିଛି ଦେଖନ୍ତୁ ପୁର ପାଇଁ। ଏବେ କପଡ଼ାକୁ ଚିପୁଡ଼ିକି ମୁଁ କରେଇକୁ ପୋଛି ନେଉଛି। ଆଉ ଏବେ ଏଥିରେ ମୁଁ ପିଠଉକୁ ଦେଇଦେବି। ଫାଷ୍ଟ କରୁଛି ସାଦା ପିଠା। ଦେଖନ୍ତୁ, ପରେ ଆକୁ ଏ ପ୍ଲେଟ୍ଟି ଘୋଡ଼େଇ ଦେଇକି ଯେଉଁ ଧଳା କପଡ଼ା ରଖିଥିଲି ତାକୁ ଚିପୁଡ଼ିକି ଅଳ୍ପ ଅଳ୍ପ ପାଣି ଥିବ ତାକୁ ଏ କଡ଼ ଯାକ ଏଇଭଳି ଭାବରେ ଦେଇଦେବା। ଠିକ୍ 3 ମିନିଟ୍ ପରେ ଆମେ ଆକୁ କାଢ଼ି ନେବା। କପଡ଼ାକୁ ପୁଣି ପାଣିରେ ପକାଇଦେବା ଆଉ ପ୍ଲେଟ୍କୁ କାଢ଼ିକି ପିଠା ପୁରା ହେଇଯାଇଛି ଦେଖନ୍ତୁ 3 ମିନିଟ୍ରେ। ଆଉ ସବୁବେଳେ ଫ୍ଲେମ୍ ହାଇରେ ରଖିବେ। ଯଦି ଏଭଳି ପିଠାଟା ନ ଉଠିଲା, ଟିକେ ଅସୁବିଧା ହେଲା, ତାହେଲେ ଆମେ ଟିକେ ସମୟ ଖୋଲା ଛାଡ଼ିଦେବା ଗ୍ୟାସ୍ରେ, ସେ ଉଠିଯିବ। ପ୍ରତିଥର ପିଠା ଦେବା ପୂର୍ବରୁ କଡ଼େଇକୁ ଭଲ ଭାବରେ ଓଦା କପଡ଼ାରେ ପୋଛିବେ, ପରେ ପିଠଉ ଦେବେ। ଏବେ ସାଦା ପିଠା କରି ଦେଖେଇଲି, ଏବେ କରିବି ଛେନା ନଡ଼ିଆ ପୁରର ଚିତଉ। ଦେଖନ୍ତୁ, ନଡ଼ିଆ ଛେନାର ପୁର ଦେଇକି ପ୍ରସ୍ତୁତ କରିନେବା ଚିତଉ ପିଠା। ଠିକ୍ ପୂର୍ବ ପରି ତାକୁ ଘୋଡ଼େଇ ନେବା ଆଉ ପାଣି କପଡ଼ା ତା ଦେହରେ ଓଦା କପଡ଼ା ତା ଚାରିପଟେ ଗୁଡ଼େଇ ନେବା। ଆପଣ ଘରେ ଚିତଉ ପିଠା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆପଣ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଏବେ ଛେନା ନଡ଼ିଆର ପୁର ସରିଲା, ଏବେ ମୁଁ ଛେନା ଗଜାରେ ପୁର ଦେଇକି କରୁଛି। ଏଇଭଳି ଭାବରେ ହାତରେ ଭାଙ୍ଗିକି ଛେନା ଗଜାକୁ ଏଥିରେ ଦେଇନେବେ ପୁର। ଆଉ ଘୋଡ଼େଇ ନେବା। ପୂର୍ବ ପରି କପଡ଼ା ମଧ୍ୟ ତା ଚାରିପଟେ ଗୁଡ଼େଇ ନେବା। କିନ୍ତୁ ଗୋଟେ କଥା ଜମା ଭୁଲିବେନି, ପ୍ରତିଥର ପିଠା ଉଠେଇ ସାରିଲା ପରେ କଡ଼େଇକୁ ଓଦା କପଡ଼ାରେ ପୋଛିବେ। ଦେଖନ୍ତୁ, ପିଠା ଆମର ହେଇଯାଇଛି। ଚିତଉ ପିଠା ବନେଇବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟି। ମୋତେ ତ ପୁରଦିଆ ପିଠା ବହୁତ ପସନ୍ଦ। ମିଠା ଯଦି ବଡ଼ ଥିବ, ତାହେଲେ ଅଧା ମିଠା ଦେଇକି ଗୋଟେ ପିଠାରେ ହାଫ୍ ମିଠା ଦେଇକି କରିପାରିବେ, କାରଣ ଯେଉଁମାନେ କମ୍ ମିଠା ଖାଇବାକୁ ଚାହୁଁଥିବେ, ଅଳ୍ପ ଅଳ୍ପ ମିଠା ଦେଇକି କରିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ତିନି ପ୍ରକାର ଚିତଉ ପିଠା। ଦେଖନ୍ତୁ, ତା ତଳ ବି ଆଦୌ ପୋଡ଼ିନି, ପୁରା ଧଳା ଅଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା।